ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଜି ମୁଁ ବନେଇବାକୁ ଯାଉଛି ପନିରର ଏକ ବହୁତ ହି ଟେଷ୍ଟି ଡିଶ୍, ଯାହାର ନାଁ ହେଉଛି ମଟର ପନିର। ମଟର ପନିର ଏକ ନର୍ଥ ଇଣ୍ଡିଆନ୍ ଡିଶ୍ ଆଉ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜି ମଧ୍ୟ। ତ ଚାଲନ୍ତୁ କ୍ୱିକଲି ଷ୍ଟାର୍ଟ କରିନେବା ଆଜି ରେସିପି।
ମଟର ପନିର ବନାଇବା ପାଇଁ ମୁଁ ମିଲ୍କି ମୋର 500 ଗ୍ରାମ ପନିର ୟୁଜ୍ କରୁଛି। ଆପଣ କୌଣସି ବ୍ରାଣ୍ଡର ପନିର ନେଇପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି, ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ତିନୋଟି ଟମାଟରକୁ ଏମିତି କାଟି ନେଇଛି, ରିଫାଇନ୍ ଅଏଲ୍ 5 ଚାମଚ, ଗରମ ମସଲା ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ, ଅଦା ରସୁଣ ପେଷ୍ଟ 2 ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, କିଛି ଧଣିଆ ପତ୍ରକୁ ଏମିତି କାଟି ନେଇଛି, ଲଙ୍କା ପାଉଡ଼ର ଗୋଟେ ବଡ଼ ଚାମଚ, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ, ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ। ଗ୍ରୀନ୍ ମଟର ମୁଁ 1.5 କପ୍ ନେଇଛି, ଏଇ ମେଜରିଂ କପ୍ସରେ ମୁଁ ନେଇଛି ଆଉ ମୁଁ ଫ୍ରେଶ୍ ଗ୍ରୀନ୍ ମଟର ୟୁଜ୍ କରୁଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ପନିରକୁ କାଟି ନେବା। ପନିରକୁ ଆପଣ ଚାହିଁଲେ ଛୋଟ କ୍ୟୁବ୍ସ ୟା ବଡ଼ କ୍ୟୁବ୍ସ ଆପଣଙ୍କ ହିସାବରେ ଆପଣ କାଟିପାରିବେ। ତ ଆପଣ କେଉଁ ବି ପନିର ୟୁଜ୍ କରିପାରିବେ, ଏମିତି ଫ୍ରୋଜେନ୍ ପନିର ୟା ଫିର୍ ଘରେ ବନିଥିବା ପନିର। ତ ମୁଁ ଏଇ ଫ୍ରୋଜେନ୍ ପନିର ୟୁଜ୍ କରୁଛି। ଫ୍ରୋଜେନ୍ ପନିର ୟୁଜ୍ କରୁଥିବା ଦ୍ୱାରା ଜଲ୍ଦି ଆମର ଏତେ ଭାଙ୍ଗେନି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ଏଇ ପନିର ହିଁ ୟୁଜ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏଇ କ୍ୟୁବ୍ସରେ କାଟି ନେଉଛି ପନିର। ତ ଏ ସବୁ ପନିର କାଟିକି ରେଡ଼ି ହେଇଗଲା। ଏବେ ମୁଁ ଗୋଟେ କଢ଼େଇରେ ଏବେ 3 ବଡ଼ ଚାମଚ ତେଲ ଦେଇଦେଉଛି। 2 ବଡ଼ ଚାମଚ ତେଲ ଦେଇକି ଏବେ ମୁଁ ଏଥିରେ ଯେଉଁ କାଟିକି ରଖିଥିଲି ପିଆଜ ତାକୁ ଦେଇଦେଉଛି। ପିଆଜକୁ ଏମିତି 2-3 ସେକେଣ୍ଡ ଏମିତି ଭାଜି ନେବା। ଏବେ ଯେଉଁ କାଟିକି ରଖିଥିଲେ କଞ୍ଚା ଲଙ୍କା ତାକୁ ଦେଇଦେଉଛି ମୁଁ। ଏବେ ଆକୁ ମଧ୍ୟ ଗୋଟେ ସେକେଣ୍ଡ ଭାଜିଲା ପରେ ମୁଁ ଏବେ ଯେଉଁ କାଟିକି ରଖିଥିଲି ଟମାଟର ତାକୁ ଦେଇଦେଉଛି। ଆପଣ ଏମିତି ସବୁ ପିଆଜ, କଞ୍ଚା ଲଙ୍କା, ଟମାଟରକୁ ଏମିତି ରଫଲି ହିଁ କାଟି ନେବେ। ଏବେ ଏଥିରେ ମୁଁ ଲୁଣ ପକାଇ ଦେଉଛି 1.5 ଛୋଟ ଚାମଚ। ଆପଣ ଆପଣଙ୍କ ହିସାବରେ ଲୁଣ ଟେଷ୍ଟ ଆକର୍ଡ଼ିଂ ପକାଇବେ। ଏବେ ଲୁଣ ପକାଇବା ଦ୍ୱାରା ଆମର ଟମାଟର, ପିଆଜ, କଞ୍ଚା ଲଙ୍କା ବଢ଼ିଆ ସେ ସଫ୍ଟ ହେଇଯିବ। ଏବେ ଆକୁ ମୁଁ ଲିଡ୍ ଦେଇକି 5 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଏ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଚେକ୍ କରୁଛି, ଇଏ ଆମର ଟମାଟୋ ପିଆଜ ଅଲମୋଷ୍ଟ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଆମକୁ ଆଉ ଟିକେ ସଫ୍ଟ ଦରକାର, ତ ମୁଁ ଆଉ ଥରେ ଲିଡ୍ ଘୋଡ଼େଇ ଦେଉଛି। ତ ଇଏ ମୁଁ ଆଉ 5 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ଆମ ଟମାଟୋ ପିଆଜ ବଢ଼ିଆ ସେ ପୁରା ସଫ୍ଟ ହେଇଯାଇଛି। ଆମକୁ ଏମିତି ହିଁ ଦରକାର। ଏମିତି ଟମାଟର ପିଆଜ ଭାଜିକି ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଟମାଟର ପିଆଜକୁ ନେଇଛି ଆର ବଢ଼ିଆ ସେ ପେଷ୍ଟ ବନେଇ ଦେବାର ଅଛି ଆମକୁ। ଏମିତି ପେଷ୍ଟ ବନାଇବା ଦ୍ୱାରା ବହୁତ ହି ବଢ଼ିଆ ଆସିଥାଏ ଟେଷ୍ଟ ମଟର ପନିରରେ। ତ ଏବେ ମୁଁ ଆକୁ ଏବେ ବ୍ଲେଣ୍ଡ କରିନେବି। ତ ଇଏ ଦେଖନ୍ତୁ, ଆମର ପେଷ୍ଟ ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ଗ୍ୟାସ୍ ଅନ୍ କରିକି ସେଇ ସେମ୍ କଢ଼େଇରେ 3 ଚାମଚ ତେଲ ଦେଉଛି। ତେଲ ହାଲକା ଗରମ ହେଇଗଲାଣି। ତବେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଦେଉଛି। ସରି, ମୁଁ ଜିରା କହିବା ପାଇଁ ଭୁଲି ଯାଇଥିଲି, ଆପଣ ଜିରା ନିଶ୍ଚିତ ପକାଇବେ। ଏବେ ଜିରା ପକାଇଲା ପରେ ଯେଉଁ ଲଙ୍କା ପାଉଡ଼ର ତାକୁ ଦେଇଦେଉଛି। ଲଙ୍କା ପାଉଡ଼ର ଦେଇକି ଆକୁ ଭଲସେ ମିକ୍ସ କରିନିଅନ୍ତୁ। ତାପରେ ତୁରନ୍ତ ହିଁ ଆମେ ଯେଉଁ ପେଷ୍ଟ ବନେଇ ରଖିଲେ ତାକୁ ଦେଇଦିଅନ୍ତୁ। ଲଙ୍କା ପାଉଡ଼ର ପକାଇଲା ପରେ ପେଷ୍ଟ ହିଁ ପକାଇବେ, ଆଉ କିଛି ବି ମସଲା ଦେବାର ନାହିଁ। ଏବେ ପେଷ୍ଟ ଦେଲା ପରେ ଲଙ୍କା ପାଉଡ଼ର ସହିତ ବଢ଼ିଆ ସେ ପୁରା ମିକ୍ସ କରିନିଅନ୍ତୁ 5 ମିନିଟ୍। ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର ଦିଶୁଛି ଆମର ଗ୍ରେଭି। ତ ଏ ମସଲାକୁ ଏମିତି ହିଁ କଣ୍ଟିନ୍ୟୁଅସଲି ଆପଣ ଏମିତି ଚାମଚରେ ଗୋଳଉଥାନ୍ତୁ। ତ ଏବେ ଦେଇଦେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇକି ବଢ଼ିଆ ସେ ମିକ୍ସ କରିନିଅନ୍ତୁ। ତ ଏବେ ଏଥିରେ ମୁଁ ହଳଦୀ ପାଉଡ଼ର ଦେଇଦେଉଛି, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର ଦେଇକି ଭଲସେ ପୁରା ମିକ୍ସ କରିନିଅନ୍ତୁ ଆଉ 5 ମିନିଟ୍। ଦେଖନ୍ତୁ, ଇଏ ଆମର ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି ମସଲା। ଏବେ ଏଥିରେ ମୁଁ ଧନିଆ ପାଉଡ଼ର ପକାଇ ଦେଉଛି। ଧନିଆ ପାଉଡ଼ର ପକାଇକି ଆକୁ ଭଲସେ ଗୋଳେଇ ନିଅନ୍ତୁ।
ଏବେ ଏଥିରେ ମୁଁ ଲୁଣ ଦେଉଛି। ଲୁଣ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ଲୁଣ ଦେବେ। ତ ଲୁଣ ପକାଇ ସାରିଲା ପରେ ମୁଁ ଏକୁ ଗୋଳେଇ ନେଉଛି ଆଉ ଛୋଟ ସ୍ପୁନ୍ ଚିନି ଦେଉଛି। ଚିନି ପକାଇବା ଦ୍ୱାରା ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଆପଣ ଚିନି ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, ବଟ୍ ମୁଁ ସଜେଷ୍ଟ କରିବି ଆପଣ ଚିନି ପକାନ୍ତୁ, ତା ଦ୍ୱାରା ଟେଷ୍ଟ ବହୁତ ହି ଅସମ ଆସିବ। ଦେଖନ୍ତୁ, ଆମର ଏ ମସଲା ପୁରା କଲର୍ ଚେଞ୍ଜ ହେଇଗଲାଣି ଆଉ ବହୁତ ହି ସୁନ୍ଦର ଦିଶୁଛି ଆଉ ବଢ଼ିଆ ସ୍ମେଲ୍ ମଧ୍ୟ ହେଉଛି। ତ ଏ ଗ୍ରେଭି ବନେଇବା ପାଇଁ ଅଲମୋଷ୍ଟ ଆମର ରେଡ଼ି ହେଇଗଲାଣି। ମୁଁ ଏବେ ଯାଏଁ ପାଣି ବିଲକୁଲ ବି ଦେଇନି। ଆପଣଙ୍କୁ ଫାର୍ଷ୍ଟ ଏମିତି ହିଁ ପୁରା କଷିବାର ଅଛି ବିନା ପାଣିରେ। ଆପଣ ଚାହିଁଲେ ଟିକେ ଟିକେ ପାଣି ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ସଜେଷ୍ଟ କରିବି ଆପଣ ଏମିତି ହିଁ କଷନ୍ତୁ, ତା ଦ୍ୱାରା ଆମର ମସଲା ବଢ଼ିଆ ସେ କୁକ୍ ହେଇଯିବ। ତ ଏବେ ମୁଁ ମଟର ପକାଇ ଦେଉଛି ଆ ଦେହରେ। ଦେଖନ୍ତୁ, ମସଲାରେ ଆମର ମଟର ଗଲା ପରେ ଆହୁରି କଲରଫୁଲ୍ ଆଉ ଆହୁରି ସୁନ୍ଦର ଦିଶୁଛି। ତ ଏବେ ଆକୁ ମୁଁ ମିକ୍ସ କରି ନେଉଛି ବଢ଼ିଆ ସେ। ତ ଏବେ ପୁରା ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ମୁଁ। ତ ମୋତେ ଏତିକି ଗ୍ରେଭି ଦରକାର, ଆପଣ ଗୋଟେ ଗ୍ଲାସ୍ ହିଁ ପାଣି ଦେବେ। ଯଦି ଆପଣଙ୍କୁ ଆଉ ଟିକେ ଗ୍ରେଭି ଦରକାର, ଆପଣ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଏବେ ମୁଁ ଆ ଦେହରେ ପନିର ପକାଇ ଦେଉଛି। ଦେଖନ୍ତୁ, ଏ ପନିର, ମଟର ଆଉ ମସଲାର ଗ୍ରେଭି ଆଉ କଲର୍ ବହୁତ ହି ସୁନ୍ଦର ଦିଶୁଛି। ଆକୁ ଏବେ ଗୋଳେଇ ନିଅନ୍ତୁ ବଢ଼ିଆ ସେ। ତ ଏବେ ଆକୁ ଆମକୁ କୁକ୍ କରିନେବାର ଅଛି ଭଲସେ। ତ ଏବେ କୁକ୍ କରିବା ପାଇଁ ମୁଁ ଆକୁ ଗୋଟେ ଲିଡ୍ ଘୋଡ଼େଇକି 5-10 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଏ ଦେଖନ୍ତୁ, ଆମର ମଟର ଆଉ ପନିର କେତେ ବଢ଼ିଆ ସେ ଫୁଟୁଛି। ତ ଇଏ କୁକ୍ ହେଇନି, ଆକୁ ଆଉ 5-10 ମିନିଟ୍ ପାଇଁ ମୁଁ ଲିଡ୍ ଦେଇକି ଛାଡ଼ିଦେବି। ତ ଇଏ ଦେଖନ୍ତୁ, ଆମର ମଟର ପନିର ପୁରା ବଢ଼ିଆ ସେ କୁକ୍ ହେଇଗଲାଣି ଆଉ ବହୁତ ହି ସୁନ୍ଦର ଦିଶୁଛି। ତ ଏବେ ଆଉ ଲିଡ୍ ଆମେ ଘୋଡ଼େଇବାନି, ଆକୁ ଏମିତି ହିଁ ଏବେ କୁକ୍ ହେବାକୁ ଦେବା। ତ ଇଏ ଦେଖନ୍ତୁ, ଇଏ ଆମର ମଟର ପନିର ପୁରା ରେଡ଼ି ହେଇଗଲାଣି ଆଉ ମୋତେ ଏତିକି ଗ୍ରେଭି ଆଉ ଏତିକି କନସିଷ୍ଟେନ୍ସି ହିଁ ଦରକାର। ଏବେ ମୁଁ ଗରମ ମସଲା ଆଡ଼୍ କରିନେଉଛି। ଗରମ ମସଲା ଦେଇକି ଭଲସେ ଗୋଳେଇ ନିଅନ୍ତୁ ଆଉ 2-3 ମିନିଟ୍ ଏମିତି ଫୁଟେଇ ନିଅନ୍ତୁ। ଗରମ ମସଲା ପକାଇ ସାରିଲା ପରେ ଏବେ ମୁଁ ଆ ଦେହରେ କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି। ତ ଇଏ ତ ପୁରା ଗରମା ଗରମ ରେଡ଼ି ହେଇଗଲା ଆମର ମଟର ପନିର। ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଆପଣ ଆକୁ ପରାଠା, ଫ୍ରାଏଡ଼୍ ରାଇସ୍ ୟା ରୋଟି କୌଣସି ସହିତ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ମୋ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତାର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ଟାଇମ୍।